ବର୍ତ୍ତମାନ ନିର୍ବାଚନକୁ ଆଉ ଖୁବ୍ କମ୍ ଦିନ ରହିଲା, ହାତ ଗଣତି କେତୋଟି ଦିନ ରହିଲା। ଏ ସମୟରେ ସରକାରଙ୍କର ଯେତେକ ଯୋଜନା, ସେ କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହୁଅନ୍ତୁ, ସେମାନଙ୍କର ଯେତେକ ଯୋଜନା ସବୁତକ ସିଧାସଳଖ ଭାବରେ ଭୋଟ ମୁହାଁ ଏବଂ ବିଜୁ ଜନତା ଦଳର ଯୋଜନାକୁ ବିଜେପି ବାଲା ଏଠି ବିରୋଧ କରୁଛନ୍ତି, କିନ୍ତୁ ବାସ୍ତବତା ୟାଠାରୁ ଭିନ୍ନ ନୁହେଁ। ତେବେ ସେ ଯାହା ହେଉ, ହକି ପରେ, ଆନ୍ତର୍ଜାତିକ ହକି ଟୁର୍ଣ୍ଣାମେଣ୍ଟ ପରେ ବର୍ତ୍ତମାନ ସମୟରେ ଯାହା ସବୁଠାରୁ ଅଧିକ ଆଲୋଚନା ହେଉଛି, ମୁଖ୍ୟମନ୍ତ୍ରୀ ଗୁଜୁରାଟ ବା ସୁରତରେ ପ୍ରବାସୀ ଓଡ଼ିଆଙ୍କ ସମ୍ମିଳନୀରେ ଉଦ୍ବୋଧନ ଦେଲେ ଏବଂ କିଛି ଘୋଷଣା କଲେ। ଏବଂ ଖବରକାଗଜରୁ ମିଳୁଥିବା ତଥ୍ୟ ଅନୁସାରେ 7 ଲକ୍ଷ ଓଡ଼ିଆ ସୁରତରେ ରହନ୍ତି, ସେମାନଙ୍କୁ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ। ତେବେ 2011 ମସିହାର ସେନ୍ସସ୍ ବା ଜନଗଣନାକୁ ନେଇ 2018 ମସିହାରେ ଯେଉଁ ତଥ୍ୟ ପ୍ରକାଶିତ ହେଇଛି, ସେ ତଥ୍ୟ ଅନୁସାରେ 28 ଲକ୍ଷ ଓଡ଼ିଆ ଓଡ଼ିଶା ବାହାରେ ରୁହନ୍ତି ଏବଂ ଏମାନଙ୍କର ଗୁଜୁରାଟରେ ସଂଖ୍ୟା ହେଉଛି 1,83,529, ଯାହା ସରକାରଙ୍କର ତଥ୍ୟ। ସର୍ବାଧିକ ଓଡ଼ିଆ 9 ଲକ୍ଷ ଓଡ଼ିଆ ରହନ୍ତି ଛତିଶଗଡ଼ରେ, ଝାଡ଼ଖଣ୍ଡରେ 5 ଲକ୍ଷ ଓଡ଼ିଆ, ତା ପଛକୁ ଅବିଭକ୍ତ ଆନ୍ଧ୍ରପ୍ରଦେଶ ଏବଂ ଆସାମରେ ଅଧିକା ଓଡ଼ିଆମାନେ ରୁହନ୍ତି। ତେବେ ପ୍ରଥମ କଥା ହେଉଛି, ଯଦି ଗୁଜୁରାଟରେ 7 ଲକ୍ଷ ଓଡ଼ିଆ ରୁହନ୍ତି, ତେବେ ସରକାରୀ ତଥ୍ୟ ଅନୁସାରେ ଏହା 1,83,000 କେମିତି? ତେଣୁ ଏହାର ଆଉ ଗୋଟେ ଦିଗକୁ ଦେଖିବାକୁ ପଡ଼ିବ, କୌଣସି ଚାପଗ୍ରସ୍ତ ହେଉ କିମ୍ବା ସ୍ୱଇଚ୍ଛାରେ ଓଡ଼ିଆମାନେ ନିଜକୁ ଓଡ଼ିଆ ବୋଲି ପ୍ରକାଶ କରିବାକୁ କୁଣ୍ଠିତ ହେଉଛନ୍ତି କିମ୍ବା ସରକାର ଗୋଟେ ଉପର ଠାଉରିଆ ତଥ୍ୟ ଦେଉଛନ୍ତି। ଯେଉଁମାନେ ସୁରତରେ ରହୁଛନ୍ତି ସେମାନେ ସାଧାରଣତଃ ଶ୍ରମିକ ଶ୍ରେଣୀର। ଏଠି ଯେତେବେଳେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆମେ ଖୁସି ହେଉଛେ, ଆନ୍ଦୋଳିତ ହେଉଛେ ଏବଂ ଓଡ଼ିଶା ବାହାରେ ବହୁ ଜାଗାରେ ଓଡ଼ିଆମାନେ ରହୁଛନ୍ତି, ଆମେ ଯେଉଁ ତଥ୍ୟ ଦେଲୁ କେବଳ ସେତିକି ନୁହଁ, ଆପଣ ପୁନେରେ ଦେଖନ୍ତୁ, ବାଙ୍ଗାଲୋରରେ ଦେଖନ୍ତୁ, ନୋଇଡ଼ାରେ ଦେଖନ୍ତୁ, ଏପରିକି ବିଦେଶରେ UAE, Kuwait, ଏଭଳି ଜାଗାମାନଙ୍କରେ ସଫ୍ଟୱେୟାର କ୍ଷେତ୍ରରେ ବିଶେଷ କରି ଓଡ଼ିଆମାନେ ଅଧିକ ଭାବରେ ରହିଛନ୍ତି। ତେବେ ସେ କଥାକୁ ଆମେ ପଛକୁ ଆସିବା। ପ୍ରଥମ କଥା ହେଉଛି, ଯେତେବେଳେ ଗୋଟେ ଓଡ଼ିଆ ବାହାରକୁ ଯାଉଛି, ମୁଖ୍ୟତଃ କର୍ମ ଅନ୍ୱେଷଣରେ ଯାଉଛି। ପ୍ରଥମେ ଜଣେ ଯିବ ଗୋଟେ ଜାଗାରେ କେଉଁଠି ସେଟିଂ କରିବ ବା କେଉଁଠି ଟୁଙ୍ଗିରେ ରାତିରେ ଶୋଇବା ପାଇଁ, ପେଟ ବିକଳରେ, ପେଟର ଯନ୍ତ୍ରଣା। ଯେତେବେଳେ କୃଷି କ୍ଷେତ୍ର ସର୍ବାଧିକ ନିଯୁକ୍ତି ଦେଇପାରୁନି, କୃଷି କ୍ଷେତ୍ର ରୋଜଗାର ଦେଇପାରୁନି, ଘର ଚଳାଇବା ପାଇଁ, ପରିବାର ଚଳାଇବା ପାଇଁ ପେଟର ଯନ୍ତ୍ରଣା ତାକୁ ନେଇ ସେଠି ପହଞ୍ଚିଛି। ନିଶ୍ଚିତ ଭାବରେ ଆଜି ସୁରତରେ ଓଡ଼ିଆମାନେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ସୁରତରେ ମଧ୍ୟ ଆଜି ଯେଉଁ ଓଡ଼ିଆମାନେ ଅଛନ୍ତି, ଦିନେ ସେମାନେ ଏଠୁ ଯାଇଥିଲେ ଶ୍ରମିକ ହିସାବରେ, କୃଷି କ୍ଷେତ୍ର ସେମାନଙ୍କୁ କର୍ମ ଦେଇପାରିନଥିଲା। ଆଜି ମଧ୍ୟ ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଲୋକ ଯେତେବେଳେ ଚାଷବାସ ସରିଯାଏ, କୃଷିକ୍ଷେତ୍ର ସେମାନଙ୍କୁ ଘର ଚଳାଇବା ପାଇଁ, ପରିବାର ଚଳାଇବା ପାଇଁ ଯଥେଷ୍ଟ ଅର୍ଥ ଦେଇପାରେନି ବା ବଞ୍ଚିବାର ଯଥେଷ୍ଟ ରାହା ଦେଇପାରେନି, ସେଥିପାଇଁ ସେମାନେ ସୁରତକୁ ଯାଆନ୍ତି। କେଉଁଠି ଦଲାଲ ମାଧ୍ୟମରେ ଯାଆନ୍ତି, କେଉଁଠି ପରିଚିତ ଲୋକକୁ ଆଧାର କରିକି ଯାଆନ୍ତି ଏବଂ ସେଠି କିଛି ଦିନ କାମ କରନ୍ତି। କ'ଣ କାମ କଲେ, କେଉଁ କାମ କଲେ, କିନ୍ତୁ କାମ କରି ଫେରି ଆସନ୍ତି। ଏ ଅବସ୍ଥା ମଧ୍ୟ ବହୁ ଓଡ଼ିଆଙ୍କ କ୍ଷେତ୍ରରେ ଦେଖାଯାଉଛି। କିଛି ଦିନ କୃଷି କ୍ଷେତ୍ରରେ କାମ କରନ୍ତି, କାମ ନ ପାଇଲେ ବାହାରକୁ ଯାଇ କାର୍ଯ୍ୟ କରନ୍ତି। ତେବେ ପ୍ରଥମେ ପ୍ରଶ୍ନ ଉଠୁଛି, ଆମେ ଯଦି କୃଷି କ୍ଷେତ୍ରରେ ସର୍ବାଧିକ ନିଯୁକ୍ତି ଦେଇପାରନ୍ତେ, ତେବେ ଅଧିକା ଓଡ଼ିଆ ବାହାରକୁ ଯାଇପାରନ୍ତେ ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ସୁରତରେ ପ୍ରବାସୀ ଓଡ଼ିଆମାନଙ୍କୁ ସମ୍ମାନିତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି ବା ମୁଖ୍ୟମନ୍ତ୍ରୀ ନିଜେ ସମ୍ବର୍ଦ୍ଧିତ ହେଉଛନ୍ତି, ଏହାର ଉଦ୍ଦେଶ୍ୟ ଓଡ଼ିଆ ଓଡ଼ିଆମିର ପ୍ରତିଷ୍ଠା ହେଉ କିମ୍ବା ଆତ୍ମପ୍ରଚାର ହେଉ, ଉଦ୍ଦେଶ୍ୟ ଯାହା ବି ହେଉ। ତାପରେ ଆଉ ଗୋଟିଏ କଥା ଦେଖିବାକୁ ପଡ଼ିବ, ଯେଉଁଦିନ ମୁଖ୍ୟମନ୍ତ୍ରୀଙ୍କର ଖବର ଆସିଛି, ସେଇଦିନ ବିଭିନ୍ନ ଗଣମାଧ୍ୟମରେ ବହୁ ଲୋମଟାଙ୍କୁରା ଖବର ଆସିଛି। କେଉଁଠୁ କୋରାପୁଟରୁ ଆସିଛି, ଖଣି ଖାଦାନରେ ଭରପୁର ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି, ବୌଦ୍ଧ ଜିଲ୍ଲାରୁ ଆସିଛି। ଲୋକଙ୍କୁ ଦଲାଲ ଡାକି ନେଇଛି କାମ କରିବା ପାଇଁ, କେଉଁଠି ଇଟା ଭାଟିରେ କାମ କରିବା ପାଇଁ, କେଉଁଠି ଅନ୍ୟ କେଉଁ କ୍ଷେତ୍ରରେ କାମ କରିବା ପାଇଁ, କ'ଣ କ'ଣ କହି ଡାକି ନେଇଛନ୍ତି, କର୍ମରେ ନିଯୁକ୍ତି ଦେଇଛନ୍ତି। ଲୋକ ତାଙ୍କୁ ପଇସା ମାଗୁଛନ୍ତି, ନିଜର ହକ୍ ମଜୁରୀ ମାଗୁଛନ୍ତି। କାହାର ପେଟକୁ କାଟି ଦିଆଯାଇଛି, ପେଟର ଅନ୍ତନାଡ଼ିକି କାଟି ଦିଆଯାଇଛି ଏବଂ ସେ ଲୋକ ଜଣଙ୍କର ଅଭିଯୋଗ ଅନୁସାରେ ଆଙ୍ଗୁଠିମାନଙ୍କୁ କାଟି ଦିଆଯାଇଛି। ତେବେ ଆଇନ କହୁଛି, 5 ଜଣରୁ ଅଧିକା ଲୋକ କୌଣସି ସ୍ଥାନକୁ କାମ କରିବାକୁ ଗଲେ ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକ ନିଯୁକ୍ତି ନିୟନ୍ତ୍ରଣ ଆଇନ 1979 ଅନୁସାରେ ସେମାନେ ନିଜକୁ ପଞ୍ଜୀକୃତ କରିକି ଯିବା କଥା। ତେବେ ହୁଏତ ଶ୍ରମ ବିଭାଗ କହିପାରେ, ସେମାନେ ତ ପଞ୍ଜୀକୃତ କଲେନି, ଆମେ କ'ଣ କରିବୁ? କିନ୍ତୁ ଶ୍ରମ ବିଭାଗ କ'ଣ କରୁଥିଲା? ଶ୍ରମ ବିଭାଗ କାହିଁ ନୀରବ ରହିଥିଲା? ଶ୍ରମ ବିଭାଗରେ ଯଥେଷ୍ଟ କର୍ମଚାରୀ ଅଛନ୍ତି କି? 32ଟି DLO office ଓଡ଼ିଶାରେ ରହିଛି। ଗଞ୍ଜାମ ଜିଲ୍ଲାରେ ଗୋଟେ ଅଧିକା ଅଫିସ୍ ରହିଛି, ତାଳଚେରରେ ମଧ୍ୟ ଗୋଟେ ଅଧିକା ଅଫିସ୍ ରହିଛି। କାରଣ ଏଠୁ ଅଧିକା ଶ୍ରମିକ ଚାଲାଣ ହେଉଛନ୍ତି ବାହାରକୁ ଏବଂ ସେମାନେ ବହୁ ଉପାୟ ପାଇଛନ୍ତି। ବୌଦ୍ଧରୁ ଯେଉଁମାନେ ଶ୍ରମିକ ଚାଲାଣ ହେଉଛନ୍ତି, ସେମାନେ ବୌଦ୍ଧରେ ରେଳଗାଡ଼ି ବ୍ୟବସ୍ଥା ନାହିଁ, ବୌଦ୍ଧରୁ ଯାଇ ପହଞ୍ଚୁଛନ୍ତି ବଲାଙ୍ଗୀରରେ, ବଲାଙ୍ଗୀରରୁ ଯାଉଛନ୍ତି ଟ୍ରେନରେ। ସମପରିମାଣରେ ଯେଉଁମାନେ ନିର୍ଦ୍ଦିଷ୍ଟ ତାଙ୍କ ଜାଗାରୁ ପରିବହନ ନ କରିବା, ତାଙ୍କ ଜାଗାରୁ ଗନ୍ତବ୍ୟସ୍ଥଳକୁ ନ ଯାଇ ଜାଗାକୁ ସାମାନ୍ୟ ପରିବର୍ତ୍ତନ କରୁଛନ୍ତି ଏବଂ ଅନ୍ୟ ରାଜ୍ୟରୁ ଟ୍ରେନରେ ଗନ୍ତବ୍ୟସ୍ଥଳ ଧରୁଛନ୍ତି। କେରଳରେ ମଧ୍ୟ ବହୁ ଓଡ଼ିଆ ଶ୍ରମିକ ଅଛନ୍ତି, କିନ୍ତୁ ଏଠି ସେମାନେ ଯେଉଁ ମଜୁରୀ ପାଉଛନ୍ତି, ସେଠି ତାଠୁ ଅନେକ ଜାଗାରେ କିଛି ଅଧିକା ମଜୁରୀ ପାଉଛନ୍ତି। କେଉଁଠି ଦଲାଲ ହାବୁଡ଼ରେ ପଡ଼ି ନିର୍ଯାତିତ ହେଉଛନ୍ତି। ଇଏ ହେଉଛି ଓଡ଼ିଆଙ୍କର ଅବସ୍ଥା। ନଅଙ୍କ ଦୁର୍ଭିକ୍ଷ ସମୟରେ କିଛି ଓଡ଼ିଶା ଏଇଭଳି ଭାବରେ ଛିଟିକିକି ପଳାଇଥିଲେ, ସେତେବେଳେ ହା ଅନ୍ନର ଚିତ୍କାର ପଡ଼ିଥିଲା। ଇଏ ମଧ୍ୟ ହା ଅନ୍ନ ଚିତ୍କାରଠୁ କୌଣସି ଗୁଣରେ କମ୍ ନୁହଁ। ଯଦି ଚାଷବାସରେ କାମ ମିଳୁଥାନ୍ତା, ଯଦି କର୍ମକ୍ଷେତ୍ରରେ ଅଧିକା ନିଯୁକ୍ତି ତିଆରି ହୋଇପାରୁଥାନ୍ତା, ତାହେଲେ ଏ ଅବସ୍ଥା କାହିଁକି ହୁଅନ୍ତା? ପୁନେ, ବାଙ୍ଗାଲୋର, ନୋଇଡ଼ା, ସେଠି ମଧ୍ୟ ଓଡ଼ିଆମାନେ ସଫ୍ଟୱେୟାର କ୍ଷେତ୍ରରେ କାମ କରୁଛନ୍ତି। ବିରାଟ ବିରାଟ ସଫ୍ଟୱେୟାର କମ୍ପାନୀମାନ ତିଆରି ହେଇଛି। ଏ ଯେଉଁ ସଫ୍ଟୱେୟାର କମ୍ପାନୀ ଯେଉଁ ଡେଭଲପମେଣ୍ଟ ହେଇଛି, କେଉଁଠି ଖୁବ୍ ଅଧିକା ପଇସା ଲୋକ ପାଉଛନ୍ତି, ଖୁବ୍ କମ୍ ପଇସା ମଧ୍ୟ ଲୋକ ପାଉଛନ୍ତି ଏବଂ ଅନେକ ଓଡ଼ିଆ ଏଥିରେ ନିଯୁକ୍ତି ପାଇପାରିଛନ୍ତି। ଏହା ଭଲ କଥା। କିନ୍ତୁ ଯେତେବେଳେ ଆମେ ଶ୍ରମ ବିକାଶର କଥା କହୁଛୁ, ଯେତେବେଳେ ଆମେ ମେକ୍ ଇନ୍ ଓଡ଼ିଶାର କଥା କହୁଛୁ, ଆମେ ତ 19 ବର୍ଷ ଭିତରେ ଓଡ଼ିଶାରେ ସଫ୍ଟୱେୟାର କମ୍ପାନୀ ତିଆରି କରିପାରିଥାନ୍ତେ। ବିଭିନ୍ନ ବଡ଼ ବଡ଼ ପୁଞ୍ଜିପତିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ବାର୍ତ୍ତାଳାପ ହେଉଛି, ବ୍ୟକ୍ତିଗତ ଆଲୋଚନା ହେଉଛି। ଓଡ଼ିଶାରେ ସଫ୍ଟୱେୟାର ଶିଳ୍ପର ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ରାଜ୍ୟ ସରକାର କ'ଣ କରିଛନ୍ତି, ଏହାର ଉତ୍ତର ମଧ୍ୟ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ଏବଂ ସର୍ବାଧିକ ଖଣି ଖାଦାନ ଥିବା ଜିଲ୍ଲା କେନ୍ଦୁଝର ହେଉ, ସୁନ୍ଦରଗଡ଼ ହେଉ, ସେଠି ସାଧାରଣ ଓଡ଼ିଆଙ୍କ ଅବସ୍ଥା କ'ଣ? ଏବଂ ଦେଖିବାକୁ ପଡ଼ିବ ସୁନ୍ଦରଗଡ଼ ଜିଲ୍ଲା, ଯାହା 50 ବର୍ଷ ତଳେ ଶିଳ୍ପ ସମୃଦ୍ଧ ହୋଇଛି, ଯେଉଁଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଠି ସର୍ବାଧିକ ଖଣି ଖାଦାନ ଅଛି। ସୁନ୍ଦରଗଡ଼ ଜିଲ୍ଲାରୁ 12,000ରୁ ଅଧିକା ଯୁବତୀ ନିଖୋଜ। ପାଖାପାଖି 50,000 ବା ତାଠୁ ଅଧିକା ଯୁବତୀ ଯେଉଁମାନେ ରେଜିଷ୍ଟର୍ଡ ଚାକରାଣୀ ଦିଲ୍ଲୀରେ ବାବୁମାନଙ୍କ ଘରେ। ଇଏ ହେଉଛି ଲୋକଙ୍କର ଅସଲ ସମସ୍ୟା, ଇଏ ହେଉଛି ଲୋକଙ୍କର ଅସଲ ଅବସ୍ଥା, ଯାହାକୁ ମୁଖ୍ୟମନ୍ତ୍ରୀ ବା ସରକାରୀ ବିଭାଗ ଶିଳ୍ପାୟନ ବା ଶିଳ୍ପ ବିକାଶ ବୋଲି କହୁଛି। ଅସଲରେ ତାର ଏଇ ଗୋଟେ ଚରିତ୍ର, ଏଇ ଗୋଟେ ଚିତ୍ର ଦେଖିବାକୁ ମିଳୁଛି। ଏବଂ ଯେଉଁଠି ସହଜରେ କାମ କରିବା ପାଇଁ ଲୋକ ମିଳୁଛନ୍ତି, ପେଟର ଯନ୍ତ୍ରଣା ଅଧିକା, ଅଣ୍ଡର ଏମ୍ପ୍ଲୟମେଣ୍ଟ ତ ସାରା ଓଡ଼ିଶାରେ ଚାଲିଛି, ଅର୍ଥାତ୍ ନିଜର ହକ୍ଠୁ କମ୍ ପଇସା, ଯାହା କିଛି ମିଳିଯାଉ କାମ କରିବୁ, ସେଠି ଦଲାଲମାନେ ମଧ୍ୟ ବ୍ୟସ୍ତ ହୋଇ ରହିଛନ୍ତି, ସେଠି ଦଲାଲମାନେ ମଧ୍ୟ କାର୍ଯ୍ୟକ୍ଷମ ଅଛନ୍ତି। ଏ କଥା ବର୍ତ୍ତମାନ ଓଡ଼ିଶାର ଅସଲ ଚିତ୍ର ହୋଇଯାଇଛି। ଯେତେବେଳେ ଆମେ ଶିଳ୍ପର ବିକାଶ କଥା କହୁଛେ, ଯେତେବେଳେ ଆମେ ଏମ୍ପ୍ଲୟମେଣ୍ଟ କଥା କହୁଛେ, ଗୋଟିଏ ଗୋଟିଏ ଇଞ୍ଜିନିୟରିଂ କଲେଜର ଗୋଟାଏ ଗୋଟାଏ ଡିପାର୍ଟମେଣ୍ଟ ବନ୍ଦ ହୋଇପଡ଼ିଛି। 5 ଲକ୍ଷ ପିଲା ବାହାରିଲା ବେଳକୁ 50,000 ଚାକିରି ତିଆରି ହେଇଛି ଏବଂ 4,50,000 ପିଲା ସାର୍ଟିଫିକେଟ୍ ଧରି ବୁଲୁଛନ୍ତି। କିଏ ଇଞ୍ଜିନିୟରିଂ ପାସ୍ କରି କ'ଣ କଲା, କି ଚାକିରି କଲା, ସେ କଥା ଖୋଜ ଖବର ରଖିବା ପାଇଁ କାହାର ଚିନ୍ତା ନାହିଁ, କାହାର ଦରଦ ନାହିଁ। ତେବେ ମୁଖ୍ୟମନ୍ତ୍ରୀ ଯେଉଁ ଗସ୍ତରେ ଯାଇଥିଲେ, ତାହା ଶ୍ରମିକଙ୍କର ସମସ୍ୟାର ସମାଧାନ କରିବାକୁ ଯାଇଥିଲେ ନା ସଂସ୍କୃତିର ସମାଧାନ କରିବାକୁ ଯାଇଥିଲେ, ଇଏ ମଧ୍ୟ ବଡ଼ ପ୍ରଶ୍ନ ହେଇକି ଠିଆ ହେଇଛି। ଏଇ କିଛି ଦିନ ତଳେ ସରଳ କୁମାର ଦାସ ନାମକ ନାବାର୍ଡ଼ର ଜଣେ ଅବସରପ୍ରାପ୍ତ ଅଫିସର 29 ନଭେମ୍ବରରେ ସମ୍ବାଦ ଖବରକାଗଜରେ ଗୋଟେ ଆର୍ଟିକଲ ଲେଖିଥିଲେ, ଯାହାର ହେଡ଼ିଂ ଥିଲା ହଜି ଯାଇଥିବା ଓଡ଼ିଆ ଲୋକେ। ସେ ୟା ବିଷୟରେ ଓଡ଼ିଶା ବାହାରେ କେତେ ଓଡ଼ିଆ ରହିଯାଇଛନ୍ତି, ତା ସହିତ ଆମେ କୌଣସି କେଉଁ ଭାବରେ ସାଂସ୍କୃତିକ ଭାବରେ ସମ୍ପର୍କିତ ଅଛୁ ନା ରାଜନୈତିକ ଭାବରେ ସମ୍ପର୍କିତ ଅଛୁ, ସେ ଉପରେ ଏକ ପ୍ରଶ୍ନ ତ ଉଠାଇ ନଥିଲେ, ଏକ ଆଲୋଚନା କରିଥିଲେ ଏବଂ ଯାହାର ବିତର୍କ ବର୍ତ୍ତମାନ ସାମାଜିକ ଆବଶ୍ୟକତା ହୋଇପଡ଼ିଛି।
ମିଆଁମାରରେ ଥିବା ଓଡ଼ିଆଙ୍କ ସଂଖ୍ୟା 1,54,000 ଓ ବଙ୍ଗଳାଦେଶରେ ଓଡ଼ିଆଙ୍କ ସଂଖ୍ୟା 46,500। ପଶ୍ଚିମବଙ୍ଗରେ ଓଡ଼ିଆଭାଷୀଙ୍କ ସଂଖ୍ୟା ବର୍ତ୍ତମାନ ମାତ୍ର 1,62,142 ବୋଲି ସରକାରୀ ପ୍ରଦତ୍ତ ତଥ୍ୟରୁ ଜଣାପଡ଼ିଛି।
ଏବଂ ସିଏ ସେଥିରେ ଗୋଟେ ତଥ୍ୟ ଦେଇଥିଲେ, ଗୁଜୁରାଟରେ ସୁରଥ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ପ୍ୟାନ୍ କାର୍ଡ଼ରେ ଲେଖା ହେଇଛି ସୁରତ ଭାଇ ବିଶ୍ୱାଳ ଭାଇ। ସେ ଚେଷ୍ଟା କରି ମଧ୍ୟ ଆକୁ ପରିବର୍ତ୍ତନ କରିପାରୁନାହାନ୍ତି। ଅତଏବ ତାଙ୍କର ପରିଚୟ ପରବର୍ତ୍ତୀ ସମୟରେ ଜଣେ ଗୁଜୁରାଟୀ ହିସାବରେ ପରିଚୟ ଆଗକୁ ବଢ଼ିବାକୁ ଯାଉଛି। ଏ ଉଦାହରଣ ବହୁତ ଥିବ, ବହୁ ଉଦାହରଣ ଥିବ। କେଉଁଠି ଇଚ୍ଛାକୃତ ଭାବରେ କିଏ ନିଜକୁ ଓଡ଼ିଆ କହିବାକୁ ଚାହୁଁନଥିବେ, କେଉଁଠି ଚାପଗ୍ରସ୍ତ ହୋଇ ଚାହୁଁନଥିବେ, କାରଣ ବଞ୍ଚିବାର ଲଢ଼େଇ ଇଏ ହେଉଛି ପେଟ ପାଟଣାର ଲଢ଼େଇ। ପେଟ ପାଟଣା ଲଢ଼େଇ ପାଇଁ ଓଡ଼ିଆମାନେ ଓଡ଼ିଶା ବାହାରକୁ ଯାଉଛନ୍ତି। ଚାଷୀ ଯଦି ଚାଷ କ୍ଷେତ୍ର ତିଆରି ହୋଇପାରନ୍ତା, ତେବେ ଏତେ ଓଡ଼ିଆ ସୁରତକୁ ଯାଇପାରନ୍ତାନି। ଯଦି ଚାଷ କ୍ଷେତ୍ର ସୁରକ୍ଷିତ ହୋଇପାରନ୍ତା, ଯଦି ଚାଷୀ ତାର ଫସଲର ମୂଲ୍ୟ ପାଇପାରନ୍ତା, ତେବେ ଓଡ଼ିଆ ଦାଦନ ଖଟିବାକୁ ପଦାକୁ ଯାଆନ୍ତେ କାହିଁକି? ପୁଣି ଯିଏ ସବୁଠାରୁ ଶିଳ୍ପ ସମୃଦ୍ଧ ବୋଲି ସରକାର ଯାହାକୁ କହୁଛନ୍ତି, ସେହି ଅଞ୍ଚଳରୁ ଯାଉଛନ୍ତି। ଶାହା କମିଶନ ରିପୋର୍ଟ ଦେଇଥିଲେ, ସେ ଶାହା କମିଶନ ରିପୋର୍ଟ ତ ବନ୍ଧା ହେଇ ରହିଲା। ୟୁପିଏ 2 ସମୟରୁ ଶାହା କମିଶନ ତାଙ୍କ ରିପୋର୍ଟ ଦେଲେ, ରିପୋର୍ଟ ବନ୍ଧା ହେଇକି ରହିଲା। ୟୁପିଏ 2 ପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ। ଆଶା କରାଯାଉଥିଲା କ'ଣ ନା କ'ଣ ଗୋଟେ ଘଟିଯିବ, ଯେଉଁଥିରେ ସେ କହିଲେ 69,000 କୋଟି ଟଙ୍କାର ରାଜସ୍ୱ ଓଡ଼ିଶା ଖଣି ବ୍ୟବସାୟରେ ହରାଇଛି। କେବଳ ରାଜସ୍ୱ ହରାଇଛି ବୋଲି କହିଲେନି, ସେ କହିଲେ ବିଶେଷ କରି ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାର ଆଦିବାସୀମାନେ 9 ଟଙ୍କା ମୁଣ୍ଡ ପିଛା ଦିନକୁ 9 ଟଙ୍କାରୁ କମ୍ ରୋଜଗାର କରିଛନ୍ତି। ଇଏ ହେଉଛି ଚିନ୍ତାର ବିଷୟ, ଇଏ ହେଉଛି ଆଲୋଚନାର ବିଷୟ, ଇଏ ହେଉଛି ବିତର୍କର ବିଷୟ।
ଯଦି ସଂସ୍କୃତିକୁ ନେଇ ସରକାର ଏତେ ଆବେଗ ରଖିଛନ୍ତି, ତେବେ ସେଥିପାଇଁ ସରକାର କ'ଣ କରିଛନ୍ତି? କେତେ ଜଣ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ବା ସଂସ୍କୃତି ଆଧାରରେ ବିଚାର କରୁଥିବା, ସଂସ୍କୃତି ଆଧାରରେ ଚିନ୍ତା କରୁଥିବା ଲୋକମାନଙ୍କୁ ନେଇ ସରକାର ଫୋରମ୍ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି? ଯାହା ଆଲୋଚନା ହୁଏ, ଓଡ଼ିଶା ସରକାର ଯାହା ନିଷ୍ପତ୍ତି ନିଅନ୍ତି, ଯାହା ନିୟମ କରନ୍ତି, ଯାହା ବିଚାର କରନ୍ତି ପ୍ରଶାସନିକ ସ୍ତରରେ, ଆମେ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନେବା, ବିତର୍କ କରିବା ଠିକ୍ ବା ଭୁଲ, ଏ ଆଲୋଚନାକୁ ଯାଉନାହୁଁ। ପ୍ରଶାସକମାନେ ନିର୍ଦ୍ଦିଷ୍ଟ ଦିନ ପାଇଁ ନିର୍ଦ୍ଦିଷ୍ଟ ଦାୟିତ୍ୱରେ ରୁହନ୍ତି, ପରବର୍ତ୍ତୀ ସମୟରେ ସେ ଦାୟିତ୍ୱରୁ ନିର୍ବାହନ ହେଇ ଆଉ ଏକ ଦାୟିତ୍ୱକୁ ଯାଆନ୍ତି। ପ୍ରଶାସକମାନେ ଯୋଗ୍ୟ କି ଅଯୋଗ୍ୟ ସେ କଥା ମଧ୍ୟ ପଡ଼ିନି। ଓଡ଼ିଶାରେ ବହୁ ପ୍ରଶାସକ ଅଛନ୍ତି ଯେଉଁମାନେ ଗବେଷଣା କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଦେଖାଇ ପାରିଛନ୍ତି, ନିଜ କର୍ମକ୍ଷେତ୍ରକୁ ଗବେଷଣାର କ୍ଷେତ୍ର କରିପାରିଛନ୍ତି, କିନ୍ତୁ ସେମାନଙ୍କର ଗବେଷଣାରୁ ଯାହା ବାହାରିଛି ତାକୁ ଓଡ଼ିଶା ସରକାର ଭାଷା, ସଂସ୍କୃତି, ପରମ୍ପରା ପ୍ରଚାରରେ କେତେ ଦୂର ଲଗାଇ ପାରିଛନ୍ତି 19 ବର୍ଷର ଲମ୍ବା ସରକାର ଉପରେ, ଏହା ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ହେଇ ଠିଆ ହେବ। ଓଡ଼ିଆ ଲୋକେ ଲାଭବାନ କେତେ ହେଇଛନ୍ତି? ଓଡ଼ିଶାରେ ଗୋଟେ ସ୍ଥିର ଆଉ ସ୍ଥାୟୀ ସରକାର ରହିଛି, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରବାସୀ ଓଡ଼ିଆଙ୍କ ସମ୍ମିଳନୀରେ ଉଦ୍ବୋଧନ ଦେଉଛନ୍ତି, ଯେଉଁ ପ୍ରବାସୀ ଓଡ଼ିଆ ମୁଖ୍ୟତଃ ଦାଦନରୁ ତିଆରି ହେଇଛନ୍ତି ଏବଂ ଆଜି ମଧ୍ୟ ଓଡ଼ିଶାରୁ ଦାଦନର ସୁଅ ଛୁଟୁଛି। କେଉଁଠି ଗର୍ଭବତୀ ମହିଳାକୁ ପେଟକୁ ଗୋଇଠା ମରାଯାଉଛି, କେଉଁଠି ଦି ହାତ କାଟିକିରି ଜଣେ ଫେରୁଛି, ଦାଦନ ଶ୍ରମିକ ଫେରୁଛି ଏବଂ ପ୍ରତ୍ୟେକ ଦିନ ଖବରକାଗଜରେ ଏଭଳି ଲୋମଟାଙ୍କୁରା କଥା ଲେଖା ହେଉଛି, ଯାହାକୁ ପଢ଼ିବା ଏବଂ ଅନ୍ୟ ଆଗରେ ଆଲୋଚନା କରିବା ମଧ୍ୟ ଯନ୍ତ୍ରଣାଦାୟକ। ତେବେ ଏ ସମୟରେ ସରକାର କ'ଣ କରୁଛନ୍ତି? ଏଇ 3-4 ଦିନ ତଳେ ଯେଉଁ ଲୋମହର୍ଷଣକାରୀ ଆକ୍ରମଣର ଘଟଣା, ଦାଦନ ଶ୍ରମିକମାନଙ୍କ ଉପରେ ଆକ୍ରମଣର ଘଟଣା ଖବରକାଗଜରେ ବାହାରିଛି, ଆମେ ଭାବୁଛୁ ଡିଏଲ୍ଓ ଅଫିସରେ ଖବରକାଗଜ ସେ ତଥ୍ୟ ନାଲି କାଳି ବୁଲା ହେଇ ଏବେ ମଧ୍ୟ ନଥିବ, କାରଣ ଡିଏଲ୍ଓ ଅଫିସରେ ଯଥେଷ୍ଟ ସଂଖ୍ୟକ କର୍ମଚାରୀ ମଧ୍ୟ ନାହାନ୍ତି। ଓଡ଼ିଶାରେ ଏଇ ଭୁବନେଶ୍ୱରରେ ଜଣେ ସ୍ଥାୟୀ କର୍ମଚାରୀ, ଜଣେ ଆଡହକ୍ କର୍ମଚାରୀ, ଇଏ ହେଉଛି ଅବସ୍ଥା। ନିଜେ ସରକାର ଅଣ୍ଡର ଏମ୍ପ୍ଲୟମେଣ୍ଟରେ ପିଲାଙ୍କୁ କାମ କରାନ୍ତି, ନିର୍ଦ୍ଦିଷ୍ଟ କାମକୁ ନିର୍ଦ୍ଦିଷ୍ଟ ଦରମା ଦିଅନ୍ତି ନାହିଁ। ଯାହାକୁ ଓଡ଼ିଆ ଭାଷାକୁ ଯିଏ ଉନ୍ନତ କରିବ ସିଏ ହେଉଛି ଶିକ୍ଷା ବ୍ୟବସ୍ଥା। 60% ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଘରୋଇ ସଂସ୍ଥାନ ଅଧୀନରେ। ଓଡ଼ିଶା ସରକାର ତ ସରକାରୀ ମହାବିଦ୍ୟାଳୟମାନଙ୍କରେ ଅଧ୍ୟାପକ ନିଯୁକ୍ତି କରୁନାହାନ୍ତି, ତେବେ ତାପରେ ଆସିବା ଓଡ଼ିଆ ଅଧ୍ୟାପକ ନିଯୁକ୍ତି କରୁଛନ୍ତି କି ନ କରୁଛନ୍ତି। 60% ଶିକ୍ଷା ଅବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ, ରାସ୍ତାରେ ଠିଆ ହେଇଛନ୍ତି, ଆମକୁ ଦରମା ଦିଅ, ଆମକୁ ବଞ୍ଚିବାର ରାହା ଦିଅ। ଶିକ୍ଷା ମଧ୍ୟ ଯାହା ଅଛି ଧୀରେ ଧୀରେ ସାଧାରଣ ଗରିବ ଲୋକ ହାତରୁ ଛିଣ୍ଡେଇକି ଧନୀ ଲୋକର ହାତକୁ ଦେଇ ଦିଆଯାଉଛି। ଶିକ୍ଷାର ଯେଉଁ ଘରୋଇକରଣ ବ୍ୟବସ୍ଥା କରାଯାଇଛି, ପୁଞ୍ଜିପତିଙ୍କ ହାତରେ ଶିକ୍ଷାକୁ ଦିଆଯାଇଛି, ଶିକ୍ଷା ଏକ ଲାଭଜନକ ବ୍ୟବସାୟ, ଏ ମାଧ୍ୟମରେ ମଧ୍ୟ ଓଡ଼ିଶା ସରକାର ଏ ରାସ୍ତାରେ ମଧ୍ୟ ବ୍ରତୀ ହେଇଛନ୍ତି। ତେବେ ମୋଟାମୋଟି ଭାବରେ ଦେଖିଲେ ଫଳ ଯାହା ନିର୍ଯାସ ଯାହା ବାହାରୁଛି, ଦାଦନ ସମସ୍ୟାର ସମାଧାନ ପାଇଁ ଆଦୌ ସରକାର ଇଚ୍ଛୁକ ନୁହନ୍ତି ଏବଂ ଓଡ଼ିଆଙ୍କର ବିକାଶ ପାଇଁ, ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା, ସାହିତ୍ୟର ବିକାଶ ପାଇଁ ଓଡ଼ିଶା ସରକାର ଗତ 19 ବର୍ଷ ଭିତରେ ସେଭଳି କୌଣସି ଉଲ୍ଲେଖଯୋଗ୍ୟ କାର୍ଯ୍ୟ କରିନାହାନ୍ତି। ଏ ବିତର୍କ କରିବାର ଆବଶ୍ୟକତା ଏଇଥିପାଇଁ ଅଛି, ଯେତେବେଳେ 7 ଲକ୍ଷ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଉଛନ୍ତି ପ୍ରବାସୀ ଓଡ଼ିଆଙ୍କୁ, ସେ ପ୍ରବାସୀ ଓଡ଼ିଆର ଆରମ୍ଭ ହେଉଛି ଦାଦନରୁ ଏବଂ ଯେଉଁ ଦାଦନର ଯନ୍ତ୍ରଣା ଓଡ଼ିଶାରେ ଅଛି ତାର ସ୍ୱର ମଧ୍ୟ, ତାର ଚିତ୍କାର ମଧ୍ୟ, ସେ ଦାଦନର ଲୁହ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚିବାର ଅଛି। ଯାହାର ହାତ କଟା ହେଉଛି, ଯାହାର ଶିରା କଟା ହେଉଛି, ଯାହାର ଆଙ୍ଗୁଠି କଟା ହେଉଛି, ସେମାନେ ସେମିତି ଏକା ଏକା ଲଢ଼ୁଛନ୍ତି ବଞ୍ଚିବା ପାଇଁ। ତାଙ୍କ ପାଖରେ ନା ସରକାର ଅଛି, ନା ଓଡ଼ିଶାର ବ୍ୟବସ୍ଥା ଅଛି, ନା ଓଡ଼ିଶାର ସାଂସ୍କୃତିକ ସମାଜ ଏକ ହେଇ ଠିଆ ହେଇଛି ବା ଏକ ହେଇ ଠିଆ ହେବାର ଦମ୍ଭ ଅଛି। କାରଣ ଇଏ ଗୋଟେ ବ୍ୟବସ୍ଥା, ଏ ବ୍ୟବସ୍ଥାର ପରିବର୍ତ୍ତନ ନହେଲେ, ଏ ବ୍ୟବସ୍ଥା ମାନସିକତାର ପରିବର୍ତ୍ତନ ନହେଲେ, କେବଳ ଭୋଟ ପାଇଁ ଇଏ ନୁହଁ ତ ସିଏ, ସିଏ ନୁହଁ ତ ସିଏ, ସିଏ ତ ଭିନ୍ନ ଆଲୋଚନା, ସେ ତ ଭୋଟ ସମୟର ଆଲୋଚନା, କିନ୍ତୁ ଇଏ ହେଉଛି ସଦାବେଳେ ଆଲୋଚନା। ଏ ବିଷୟରେ କ୍ୟାବିନେଟ୍ରେ କେବେ ବିତର୍କ ହେବାର ଆମେ ଶୁଣିନାହୁଁ, କୌଣସି ଫୋରମରେ ବିତର୍କ ହେବା ଏବଂ ଯେଉଁ ଫୋରମର ନିଷ୍ପତ୍ତିକୁ ସରକାର ଗ୍ରହଣ କରିବା ସେ କଥା ମଧ୍ୟ ଆମେ ଶୁଣୁନାହୁଁ। ସରକାର କେବଳ ବିଜ୍ଞାପନ ମାଧ୍ୟମରେ କିଛି ଆଖି ଦୃଷ୍ଟିଆ ବିବୃତ୍ତି ଦିଅନ୍ତି, ଅର୍ଥାତ୍ ନିର୍ବାଚନ ପୂର୍ବରୁ ଯେଉଁ ବିବୃତ୍ତି ଗୁଡ଼ିକ ଆସେ ସରକାରୀ ଅର୍ଥରେ ଲୋକଙ୍କ ପାଖରେ ପ୍ରଚାର ହୁଏ, ଆମ ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି।
କାମ ସନ୍ଧାନରେ ହେଉ ଅଥବା ଅନ୍ୟ କାରଣ ଯୋଗୁଁ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟକୁ ଓ ଦେଶ ବାହାରକୁ ଯାଇ ବସବାସ କରୁଥିବା ଓଡ଼ିଆ ଲୋକେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେମାନଙ୍କୁ ସହାୟତା ଯୋଗାଇ ଦେବା ସହ ସେମାନଙ୍କ ସହ ସାଂସ୍କୃତିକ ସମ୍ପର୍କ ବଜାୟ ରଖିବା ପାଇଁ ରାଜ୍ୟ ସରକାର ଏକ ପ୍ରବାସୀ ବିଭାଗ ସ୍ଥାପନ କରିବାର ଆବଶ୍ୟକତା ବି ରହିଛି। ଏହି ବିଭାଗ ପ୍ରବାସରେ ଥିବା ଓଡ଼ିଆ ମାଧ୍ୟମ ବିଦ୍ୟାଳୟଗୁଡ଼ିକରେ ପଢ଼ୁଥିବା ଛାତ୍ରମାନଙ୍କ ନିକଟରେ ବହିପତ୍ର କିପରି ଠିକ୍ ସମୟରେ ପହଞ୍ଚିବ ତାହା ସୁନିଶ୍ଚିତ କରିପାରିବେ। ତ ଓଡ଼ିଶୀ ଲୋକ ଯଥା ଜାଭା, ସୁମାତ୍ରା, ଶ୍ରୀଲଙ୍କା ଆଦି ଦେଶରେ ଥିବା ଓଡ଼ିଶୀ ଲୋକଙ୍କ ସହ ସମ୍ପର୍କ ପାଇଁ ପ୍ରଚେଷ୍ଟା ସରକାରଙ୍କ ପାଇଁ ପ୍ରଥମ ଆହ୍ୱାନ ହେଉ। କୁହାଯାଏ, ଗୋଟିଏ ପରିବାରର ତିନି ପିଢ଼ି ଯଦି ନିଜ ମାତୃଭାଷାରେ କଥାବାର୍ତ୍ତା ନ ହୋଇ କୌଣସି କାରଣରୁ ତା'ଠାରୁ ଦୂରେଇ ରୁହନ୍ତି, ତେବେ ତାହା ଆଉ ତାଙ୍କର ମାତୃଭାଷା ହୋଇ ରହିନଥାଏ। ହଜିଯାଉଥିବା ଓଡ଼ିଆ ଲୋକ ଗୋଟିଏ ଚମତ୍କାର ଲେଖା ସରଳ କୁମାର ଦାସଙ୍କ ଦ୍ୱାରା, ଦରକାର ପଡ଼ିଲେ ସମ୍ବାଦରୁ ତାକୁ ପଢ଼ି ନେବେ ବୋଲି ଆଶା।
ସରକାର ଯାହା କରୁଛନ୍ତି କି ଠିକ୍ କରୁଛନ୍ତି, ଏ ବିଚାରର ଦାୟିତ୍ୱ, ଏ ବିଚାରର କାର୍ଯ୍ୟ ବର୍ତ୍ତମାନ ସାଧାରଣ ଲୋକଙ୍କର। ରହିଲୁ, ନମସ୍କାର।